ତତେ ଆଗରୁ ତ କେହି ଚିହ୍ନି ନଥିଲେ, ତୁ କ'ଣ ଅବିକା ଗୋଟେ ସିନିୟର ଭଳିଆ ଓଡ଼ିଆ ସିନେମାକୁ ପ୍ରମୋଟ କରିବା ବାହାନାରେ ଗୋଟେ ୟୁଟ୍ୟୁବ। ମନୋଜ ଭାଇ, ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କ'ଣ ଦେଇଛନ୍ତି? What is your contribution in Odia film industry? ତାହେଲେ ଆପଣ କ'ଣ ମିସଗାଇଡ୍ କରୁନାହାନ୍ତି ଆଜ୍ଞା? ମିସଗାଇଡ୍ ମୁଁ କରୁଛି? ମୋ ସହିତ କିଛି ପର୍ସନାଲ କାହାର ନାହିଁ। ମୁଁ ମୋ ସିନେମା ପାଇଁ ଲଢ଼ୁଛି। ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଦେଖୁଛନ୍ତି, କମେଣ୍ଟ ବି କରୁଛନ୍ତି ଆଉ ଆପଣଙ୍କର କମେଣ୍ଟର ତଳେ ଲେଖୁଛନ୍ତି ଯେ ଆପଣ ଆମର କମେଣ୍ଟର ଆନ୍ସର୍ କାହିଁ ଦେଉନାହାନ୍ତି। ସେଇଥିପାଇଁ ବହୁତ ବହୁତ ସରି ଯେ ମୁଁ ପ୍ରତ୍ୟେକ କମେଣ୍ଟକୁ ଯାଇକି ଲେଖିପାରୁନି। କିନ୍ତୁ ଆମେ ଗୋଟେ ଡିସାଇଡ଼୍ କରିଛୁ, ଆମ ଟିମ୍ ବସିକି ଡିସାଇଡ଼୍ କରିଛୁ ଯେ ଆମେ ମଝି ମଝିରେ ଗୋଟେ ଗୋଟେ ଏପିସୋଡ଼ ଏ କମେଣ୍ଟସକୁ ନେଇକି କରିବୁ, ଯାହାର ରିପ୍ଲାଏ ଆପଣମାନଙ୍କୁ ଆମେ ଦେବୁ। ତ ଆଜି ମୁଁ ସେଇଭଳିଆ ତିନି ଚାରିଟା କମେଣ୍ଟସ୍ ନେଇକି ଆସିଛି। ତ ପ୍ରଥମ କମେଣ୍ଟଟା ମୁଁ ପଢ଼ୁଛି। ଓକେ, ସୁକାନ୍ତ ପ୍ରଧାନ ଲେଖିଛନ୍ତି, ତତେ ଆଗରୁ ତ କେହି ଚିହ୍ନି ନଥିଲେ, ତୁ କ'ଣ ଅବିକା ଗୋଟେ ସିନିୟର ଭଳିଆ ଓଡ଼ିଆ ସିନେମାକୁ ପ୍ରମୋଟ କରିବା ବାହାନାରେ ଗୋଟେ ୟୁଟ୍ୟୁବ ମନି କମଉଛୁ? Thank you Sukanta babu, Sukanta Pradhan. Thank you Sukanta Pradhan ଭାଇ। ମୋତେ ଆଗରୁ କେହି ଚିହ୍ନି ନଥିଲେ କଥାରେ ମୁଁ ବିଶ୍ୱାସ କରୁନି, ଏଇଥିପାଇଁ ଯେ ମୁଁ ବମ୍ବେରେ ବି କାମ କରୁଥିଲି। ବହୁତ ଜଣ ମୋତେ ଏଠି ଏବେ ବି ମୋର ସେ ସିରିଏଲକୁ ନେଇକି ଚିହ୍ନନ୍ତି। ଖାଲି ଓଡ଼ିଶାରେ ନାହିଁ, ବାହାରେ ବି ମୋତେ ଚିହ୍ନିଛନ୍ତି। ମୁଁ ଷ୍ଟାର ପରିବାର ଆୱାର୍ଡ଼ର best debut of the year B nominate ହେଇଛି, ଷ୍ଟାର ପ୍ଲସ୍ର ହିରୋ ବି ହେଇଛି, ସାଉଥ୍ ସିନେମା ବି କରିଛି, ବହୁତ କାମ କରିଛି ଆଣ୍ଡ ଓଡ଼ିଶାରେ ବି ବହୁତ ଫିଲ୍ମ କରିଛି। ଆପଣ ତ ନିଶ୍ଚିତ ଭାବରେ ଅଭୟ ପିକ୍ଚର ଦେଖିଥିବେ, ଯେଉଁଥିରେ ଆପଣମାନେ ମୋର ଆଉ ଅନୁଭବର ଯୋଡ଼ିକୁ ବହୁତ ପସନ୍ଦ କରିଥିବେ। ମୁଁ ଜାଣିନି ଆପଣ କାହିଁ ଏମିତି ଲେଖିଛନ୍ତି, ବଟ୍ ଏନିୱେ, ଯେଉଁ ଆପଣ ଲେଖିଲେ ଯେ ସିନିୟର ଭଳିଆ ଗୋଟେ ଭାଷଣ ମାରୁଛି ଆଉ ୟୁଟ୍ୟୁବରୁ ପଇସା କମାଇବା ପାଇଁ ମୋର ଯେଉଁ ଚେଷ୍ଟା ଚାଲିଛି, ଦେଖନ୍ତୁ, ଆପଣଙ୍କର ଭାବନାଟାକୁ ମୁଁ ବନ୍ଦ କରିପାରିବିନି, because ଆପଣ ଯାହା ବି ମୋ ବିଷୟରେ ଭାବିବେ ସେଇଟା ଆପଣଙ୍କ ଉପରେ। ସମୟ କହିବ ଯେ ମୁଁ ୟୁଟ୍ୟୁବରୁ ଆସୁଥିବା ପଇସାରେ କ'ଣ କରିବି। ମୁଁ ଯଦି ଏବେ କହିବି, ତାହେଲେ ସେଇଟା ସତରେ ଭାଷଣ ଭଳିଆ ଲାଗିବ, because ମୁଁ ବି ବିଶ୍ୱାସ କରେ action speaks louder than words. ଯାହା ଆପଣ କରିବାକୁ ଚାହୁଁଛନ୍ତି ସେଇଟା କରିକି ଦେଖାନ୍ତୁ। ଆ ଉପରେ ମୋର ବହୁତ ବିଶ୍ୱାସ। ସେଇଥିପାଇଁ ମୁଁ କ'ଣ କରିବି ୟୁଟ୍ୟୁବ୍ ପଇସାରୁ ଏବେ ଆପଣଙ୍କୁ କହିବିନି, ଆପଣ ନିଶ୍ଚୟ ଜାଣିବେ। ଆଉ ସେତେବେଳେ ମୁଁ ଜାଣିଛି ଏ କମେଣ୍ଟସର ଓଲଟା କମେଣ୍ଟ ଆପଣ ଦେବେ। ନେକ୍ସଟ କମେଣ୍ଟ ପଢ଼ିବା। ଜଣେ ଲେଖିଛନ୍ତି, ସିଦିଓ ସିଂ ବୋଲି ଗୋଟେ ୟୁଟ୍ୟୁବରେ କମେଣ୍ଟ ଆସିଛି ଯେ ମନୋଜ ଭାଇ, ଆପଣ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କ'ଣ ଦେଇଛନ୍ତି? What is your contribution in Odia film industry? ସତ ଯଦି କହିବି, ତାହେଲେ ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କିଛି ଦେଇନାହିଁ। ମୁଁ କେବଳ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ ନେଇଛି। ଫର୍ ଏକ୍ଜାମ୍ପଲ୍, ମୁଁ ଯାହା ବି ସିନେମା ଆଜି ଯାଏଁ କରିଛି, ସେଇଥିରୁ ମୁଁ ପଇସା ନେଇଛି ଆଉ ମୋର ଘର ଚଳେଇଛି। ଏଇଟା ହେଉଛି ସତ କଥା। ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ କିଛି ଦେଇନି। ଆଉ ସେଇ କଥାଟା ଯେଉଁଦିନ ମୋତେ ରିଅଲାଇଜ୍ ହେଲା ଯେ ମୁଁ ମୋର ଓଡ଼ିଆ ଇଣ୍ଡଷ୍ଟ୍ରିକୁ କିଛି ଦେଇନି, ତା ପରଠୁ ମୁଁ ସତ କହିବା ଆରମ୍ଭ କଲି ଓଡ଼ିଆ ସିନେମା ବିଷୟରେ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି। ମୁଁ ସମସ୍ତଙ୍କୁ ଆୱେର୍ କରିବାକୁ ଚାହିଁଲି ଯେ ନା, ଓଡ଼ିଆ ସିନେମାକୁ ବର୍ତ୍ତମାନ ଆମକୁ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚାଇବାକୁ ପଡ଼ିବ। ଆଉ ଯଦି ମୁଁ ନୁହଁ, ମୁଁ ତ କରିପାରିବିନି, ସେଥିପାଇଁ ଆପଣମାନଙ୍କୁ ଏଜ୍ ଏ ଅଡ଼ିଏନ୍ସ ମୁଁ ଏଥିରେ ଯୋଡ଼ିବାକୁ ଚେଷ୍ଟା କରୁଛି। ଯଦି ଆମର ଓଡ଼ିଆ ସିନେମା କାଲି ଭାରତର ବଡ଼ ବଡ଼ ଓଟିଟିରେ ଯଦି ବିକ୍ରି ହେଇପାରିବ, ଯେମିତିକି ଅଲଗା ଲାଙ୍ଗୁଏଜରେ ସିନେମା ବିକ୍ରି ହେଉଛି, ତାହେଲେ ଡେଫିନେଟଲି ମୁଁ ସେତେବେଳେ ପ୍ରାଉଡ଼୍ କରିକି କହିବି ଯେ ୟେସ୍, ମୁଁ ଯେଉଁ ପ୍ରୟାସ କରିଥିଲି ସେଇଥିରେ ମୁଁ ସଫଳ ହେଲି। ଆଉ ସେଇଟା ମୁଁ ଏକା କରିପାରିବିନି। ସେଥିରେ ଆପଣ ଯିଏ ମୋତେ କମେଣ୍ଟ କରିଛନ୍ତି, ସିଏ ବି ମୋ ସହିତ ଯଦି ସାମିଲ ହେବେ, ତାହେଲେ ଆମେ ଏସବୁ ସମସ୍ତେ ମିଶିକି କରିପାରିବା। Thank you so much. Next comment ପଢ଼ୁଛି। ନେକ୍ସଟ କମେଣ୍ଟ ହେଲା ବୁନୁ କୁମାରଙ୍କର, ସାର୍, ସିମ୍ପଲି ଭିଡ଼ିଓରେ ମୋଟିଭେସନ୍ ପରି ଲାଗୁଛି। ଆମେ ଆମର କମେଣ୍ଟ ଦେଉଛୁ ଆଣ୍ଡ ତମେ ତମର ଓପିନିଅନ୍ ଦେଉଛ, ବଟ୍ ତମର କମେଣ୍ଟରେ କୌଣସି ପ୍ରଡ୍ୟୁସର କିମ୍ବା ଡାଇରେକ୍ଟରଙ୍କ ଉପରେ କୌଣସି ଫରକ ପଡ଼ୁନାହିଁ, because ସେମାନଙ୍କ ପାଖେ ଆମର ଅଡ଼ିଏନ୍ସ ମାନଙ୍କର କଥା ପହଞ୍ଚୁନାହିଁ କି ଏମିତି ବି ପହଞ୍ଚିଲେ ବି ସେଥିରେ କିଛି ବଦଲାव ଆସୁନାହିଁ।
Thank you so much ବୁନୁ ବାବୁ। ଯେଉଁଟା ଆପଣ କହୁଛନ୍ତି, ସେଇଟା ଗୋଟେ ଦିନରେ ହେବ ନାହିଁ। ମୋର ବି ଏଇ ଚ୍ୟାନେଲ୍ କରିବାର ମେନ୍ ମୋଟୋ ହେଲା ଯେ ଆପଣମାନଙ୍କର କଥା ଆମମାନଙ୍କ ପାଖରେ ପହଞ୍ଚୁ, ଯେ ଆକ୍ଚୁଆଲି ବର୍ତ୍ତମାନ ଜେନେରେସନ୍ କେଉଁ ଭଳିଆ ସିନେମା ଦେଖୁଛନ୍ତି, ସେଇଭଳିଆ ସିନେମା ଆମେ ବନେଇବା ଦରକାର। ଏଇ କଥାଟା ମୁଁ ଯେତେବେଳେ ଯାଏଁ ଜାଣିବିନି, ସେତେବେଳେ ଯାଏଁ ମୁଁ ସେଇଭଳିଆ ସିନେମା ବନେଇବିନି। ଗୋଟେ ଦିନରେ କିଛି ହେବନି, ସମୟ ଲାଗିବ। ମୁଁ ବି ଜାଣିଛି ଆପଣମାନଙ୍କର ବହୁତ ଅଭିମାନ ଅଛି ଯେ ଆପଣମାନଙ୍କୁ ଯେଉଁ ଭଳିଆ ସିନେମା ଦରକାର ଆମେ ବନଉନୁ। କିନ୍ତୁ ଆମକୁ ଟିକେ ଚେଷ୍ଟା କରିବାକୁ ପଡ଼ିବ, ଆହୁରି ଚେଷ୍ଟା କରିବାକୁ ପଡ଼ିବ। ଦିନେ ନା ଦିନେ ଆପଣ ଦେଖିବେ, ଆପଣଙ୍କର ହିଁ କଥା ସମସ୍ତଙ୍କ ପାଖରେ ପହଞ୍ଚିବ, ଆମମାନଙ୍କ ପାଖରେ ପହଞ୍ଚିବ ଆଉ ଆମେମାନେ ଆପଣଙ୍କୁ ଦେଖେଇଲା ଭଳିଆ ସିନେମା ବନେଇବୁ। ଯେମିତି ଆପଣମାନେ ବର୍ତ୍ତମାନ କଣ୍ଟାରା ଦେଖିବାକୁ ଯାଉଛନ୍ତି, ସେଇଭଳିଆ ସିନେମା, ସେଇଭଳିଆ ନାହିଁ, ଆମେ ଆମ ଭଳିଆ ସିନେମା କରିବୁ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ। Thank you so much. ଏଇଭଳିଆ ଯେଉଁଟା ରିଆଲିଟି, ଯେଉଁଟା ସତ କଥା, ସେଇଭଳିଆ କ୍ୱେଶ୍ଚିନ୍ ମୋତେ ପଚାରନ୍ତୁ, ମୁଁ ତାର ଜବାବ 100% ଦେବି। ବର୍ତ୍ତମାନ ଆମେ ନେକ୍ସଟ କମେଣ୍ଟକୁ ଯିବା। ନେକ୍ସଟ କମେଣ୍ଟ ଆକ୍ଚୁଆଲି ସେଇ ସମାନ କମେଣ୍ଟ ବହୁତ ଜଣ ଲେଖୁଛନ୍ତି। ସେଇଟା ହେଲା ରାଇଟିଂକୁ ନେଇକି। ରାଇଟିଂକୁ ନେଇକି ମାନେ ବହୁତ ଜଣ ମୋତେ ଲେଖୁଛନ୍ତି ଯେ ଆମ ପାଖରେ ବହୁତ ବଢ଼ିଆ ସ୍କ୍ରିପ୍ଟ ଅଛି, ଆମେ ଆମ ସ୍କ୍ରିପ୍ଟକୁ ଆପଣଙ୍କୁ ଦେବାକୁ ଚାହୁଁଛୁ, ଆପଣ ଆକୁ ଫିଲ୍ମ ବନାନ୍ତୁ। ଆମ ପାଖରେ ବଢ଼ିଆ ସ୍କ୍ରିପ୍ଟ ଅଛି, ଏଇଥିରେ ଯଦି ଫିଲ୍ମ ହେବ, ତାହେଲେ ଆମର ଫିଲ୍ମ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ହେବ। ଆମ ପାଖରେ ସ୍କ୍ରିପ୍ଟ ଅଛି, ଆମେ ପୁରା ଭାରତକୁ ଦେଖାଇ ପାରିବା। ଏଇଭଳିଆ ବହୁତ କମେଣ୍ଟ ମୋ ପାଖକୁ ଅଛି। ମୋତେ ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଏ କଥାଟାକୁ ଶୁଣିକି। କିନ୍ତୁ ଆମେ ଲେଖିଛେ, ଆମେ ଜାଣିନାହିଁ କି ସାମ୍ନାବାଲାକୁ କେମିତି ଲାଗିବ, କ'ଣ ଲାଗିବ। ଆଉ ମୋ ପାଖରେ ବି ଏତେ ସମ୍ଭବ ନୁହଁ କି ମୁଁ ସାଙ୍ଗେ ସାଙ୍ଗେ ସେଇ କମେଣ୍ଟ, ମାନେ ସେ ସ୍କ୍ରିପ୍ଟ ଗୁଡ଼ାକ ପଢ଼ିକି ମୁଁ କହିଦେବି ଯେ ହଁ, ଆସ, ଏଇସବୁ ସ୍କ୍ରିପ୍ଟରେ ଆମେ ସିନେମା ବନେଇବା। ତ ସେଥିପାଇଁ ଆମେ ଆମ ଟିମ୍ରେ ଗୋଟେ ଡିସାଇଡ଼୍ କରିଛୁ ଯେ ଆମେ ଗୋଟେ ମେଲ୍ ଆଇଡି ବହୁତ ଶୀଘ୍ର ଦେବୁ, ଯେଉଁଥିରେ ଆପଣମାନେ ଯାହା ବି ଲେଖିଛନ୍ତି, ସେଇଥିରେ ଆପଣ ପଠାଇବେ। ଆପଣଙ୍କର ସିନପସିସ୍ ହଉ କିମ୍ବା ପୁରା ଯଦି ସ୍କ୍ରିପ୍ଟ ଲେଖିଛନ୍ତି, ପୁରା ସ୍କ୍ରିପ୍ଟ ପଠାଇବେ। ଆଉ ଦୟାକରି ତାକୁ ରେଜିଷ୍ଟ୍ରେସନ୍ କରିଥିବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଦେବେ। ଅବଶ୍ୟ ମେଲ୍ କରିଦେଲା ପରେ ଆପଣଙ୍କର ବୋଲି ସେଇଟା ଗୋଟେ ପ୍ରୁଫ୍ ରହେ। ଆମେ ତାପରେ କ'ଣ କରିବୁ, ସେଇଟାକୁ ପଢ଼ିକି, ଆମର ଯେଉଁ ଟିମ୍ ଅଛନ୍ତି, ଆମେ ପଢ଼ିକି ଆମେ କରିପାରିବୁ ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ଡେଫିନେଟଲି ଆପଣଙ୍କର ସ୍କ୍ରିପ୍ଟ ଯଦି ଭଲ ହେଇଥିବ, ତାହେଲେ ଆମେ ଯେଉଁ ପ୍ରଡ୍ୟୁସରମାନଙ୍କ ସହିତ ଆମେ କାମ କରିବାକୁ ଚେଷ୍ଟା କରୁଛୁ, ସେମାନଙ୍କୁ ଆପଣଙ୍କର ସ୍କ୍ରିପ୍ଟ ବିଷୟରେ କହିବୁ। ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଯେହେତୁ ଗୋଟେ ସିନେମାରେ ସବୁଠୁ ମୁଖ୍ୟ କଥା ହେଉଛି ସ୍କ୍ରିପ୍ଟ, ସବୁଠୁ ମେନ୍ ହିରୋ ହେଉଛି ସ୍କ୍ରିପ୍ଟ। ଆଜି ଯଦି ଆପଣ କଣ୍ଟାରା ଫିଲ୍ମ ଦେଖିକି ଆସିଲେ, ତାହେଲେ ଆପଣଙ୍କୁ କେଉଁଟା ଭଲ ଲାଗିଲା? ତାର ସ୍କ୍ରିପ୍ଟ, ତାର ବିଷୟବସ୍ତୁ, ସେ ଯେଉଁ ଏଣ୍ଡରେ ଯେଉଁ 15 ମିନିଟ୍ ଯେଉଁ ଯାଦୁ କରୁଛନ୍ତି, ସେ ଯାଦୁ, ସେଇଟା ହେଉଛି ସ୍କ୍ରିପ୍ଟ। ସେ କଥାଟା ହେଉଛି ମେନ୍ କଥାଟା। ତ ସେଇଥିପାଇଁ ମୁଁ ଭାବିଛି ଯେ ବାହାରେ ଯେଉଁମାନେ ଭଲ ସିନେମା କରିକି ସକ୍ସେସଫୁଲ୍ ହେଇଛନ୍ତି, ସେମିତି କିଛି ସ୍କ୍ରିପ୍ଟ ରାଇଟରକୁ ଆଣିକି ମୁଁ ଓଡ଼ିଶାରେ ଗୋଟେ ଦିନ କିମ୍ବା 2 ଦିନର ଗୋଟେ ଇଣ୍ଟରାକ୍ସନ୍ ସେସନ୍ ରଖିବି ଆପଣମାନଙ୍କ ସହିତ, ଯେଉଁମାନେ ରାଇଟର ହେବାକୁ ଚାହୁଁଛନ୍ତି କିମ୍ବା ଯେଉଁମାନେ ଅଲରେଡ଼ି ଆମର ଏଠି କାମ କରୁଛନ୍ତି, ଯେଉଁମାନେ ଚାହିଁବେ ଆସିପାରିବେ। ତ ସେଇ ଗୋଟେ ଇନିସିଏଟିଭ୍ ମୁଁ ନେବାକୁ ଚାହୁଁଛି। ମୁଁ ଜାଣିନାହିଁ କେତେ ଦୂର ମୁଁ ସକ୍ସେସ୍ ହେବି, ବଟ୍ ଏଇଟା ହେଉଛି ମୋର ନେକ୍ସଟ ଷ୍ଟେପ୍। ସେଇଟା ବି ମୋର ଏଇ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୁରୁ ହିଁ ହେବ। ମୋତେ ଲାଗୁଛି ଆପଣମାନଙ୍କୁ ଆପଣମାନଙ୍କର ରାଇଟିଂ ବିଷୟରେ ଯାହା ବି କ୍ୱେରି ଥିଲା ପାଇଗଲେ। ଆଉ ଗୋଟେ କମେଣ୍ଟ ମୋତେ ବହୁତ ଆସୁଛି, ଯେଉଁଟାକି ମୁଁ ଏଇ ୟୁଟ୍ୟୁବ୍ ଥ୍ରୁରୁ ହିଁ ତାର ଆନ୍ସର୍ ଦେବାକୁ ଚାହୁଁଛି ଯେ ମଝିରେ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲରେ କହିଥିଲି ଯେ କିଛି ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ଦିନକୁ ବହୁତ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛନ୍ତି, ସେଇଥିପାଇଁ ଆମେ ଜାଣିପାରୁନୁ କେଉଁଟା ମ୍ୟୁଜିକ୍ ଭିଡ଼ିଓ, କେଉଁଟା ଫିଲ୍ମର ଟ୍ରେଲର। ଆକ୍ଚୁଆଲି ମୁଁ କଥା ପ୍ରସଙ୍ଗରେ କହିଥିଲି ଯେ ଦିନକୁ ଚାରିଟା ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି ବୋଲି, କଥା ପ୍ରସଙ୍ଗରେ। କିନ୍ତୁ ଏଇଟା ସତ କଥା ଯେ ଯେତେବେଳେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେଉଛି ଆଉ ଗୋଟେ ଫିଲ୍ମର ଗୀତ ରିଲିଜ୍ ହେଉଛି, ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି ଯେ କେଉଁଟା ସତରେ ସିନେମାର ଗୀତ ଆଉ କେଉଁଟା ମ୍ୟୁଜିକ୍ ଭିଡ଼ିଓର ଗୀତ। ଏଇଥିରେ ମୋତେ ଲାଗୁଛି ଆପଣମାନେ ନିଶ୍ଚୟ ସହମତ ହେବେ ଆଉ ଏଇଟା ସତ କଥା ବି। ତ ମୋତେ ଜଣେ କହିଲେ ଯେ ଆପଣ ଲୋକଙ୍କୁ ମିସଗାଇଡ଼ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ମୁଁ ବିଲକୁଲ ମିସଗାଇଡ଼ କରୁନାହିଁ। ମୁଁ ଯେଉଁଟା ସତ ସେଇଟା ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛି।
ଆପଣ ନିଜେ ଜାଣିଛନ୍ତି ଯେ ଆଜିକା ଡେଟ୍ରେ ଯଦି ମୁଁ କହିବି ନାହିଁ ଯେ ଏଇଟା କେଉଁ ଫିଲ୍ମର, କେଉଁଟା କେଉଁ କେଉଁ ମ୍ୟୁଜିକ୍ ଭିଡ଼ିଓର ଗୀତ ନା କ'ଣ, ତାହେଲେ ଆପଣ ବି ଜାଣିପାରିବେନି ଯେ ଏଇଟା ଗୋଟେ ମ୍ୟୁଜିକ୍ ଭିଡ଼ିଓର ଗୀତ ନା ସିନେମାର ଗୀତ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଆୱେର୍ କରିବା ପାଇଁ କହିଲି, because ମୋ ପାଇଁ ସିନେମା ହେଉଛି ସବୁଠୁ ମୂଳରେ। Because cinema ନଥିଲେ କିଛି ହେବନି। ସିନେମା ଯଦି ନାହିଁ, ତାହେଲେ କ'ଣ ଭ୍ୟାଲୁଏସନ୍ କରିବେ ଆପଣ? କାହାର ଭ୍ୟାଲୁଏସନ୍ କରିବେ? ସିନେମା ଅଛି ବୋଲି ସ୍ୟାଟେଲାଇଟ୍ ରାଇଟ୍ସ ଅଛି ଜଣଙ୍କର, ସିନେମା ଯଦି ନାହିଁ, ବୁଝିପାରୁଛନ୍ତି? ସେଇଥିପାଇଁ ମୁଁ କାହାକୁ ମିସଗାଇଡ଼ କରୁନି। ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହୁଁଛି ଆଜି। ଯଦି ମୁଁ ମିସଗାଇଡ଼ କରୁଛି, ତାହେଲେ ଆପଣଙ୍କର ଫ୍ଲପ୍ ହେଇଥିବା ସିନେମାକୁ ଆପଣ ବର୍ଷେ ପରେ ପବ୍ଲିକ ସାମ୍ନାକୁ ଆସିକି କେମିତି କହିପାରୁଛନ୍ତି ଯେ ଏଇଟା ଗୋଟେ ସକ୍ସେସଫୁଲ୍ ସିନେମା ବୋଲି? ଆପଣ କହିପାରିବେ କେତେ ଟଙ୍କା ଖର୍ଚ୍ଚ କରିଥିଲେ ଆଉ କେତେ ଟଙ୍କା ଆପଣ ପାଇଥିଲେ ସିନେମା ହଲ୍ରୁ? ଯଦି ଫ୍ଲପ୍ ହେଇଥିବା ଗୋଟେ ସିନେମାକୁ ଆପଣ ପବ୍ଲିକ ସାମ୍ନାରେ ଆସିକି ଆପଣ ୟୁଟ୍ୟୁବରେ ପ୍ରଚାର କରୁଛନ୍ତି ଯେ ଏଇଟା ଗୋଟେ ସକ୍ସେସଫୁଲ୍ ସିନେମା, ଆ ଭଳିଆ ଗ୍ୟାଦରିଂ ବହୁତ କମ୍ ସିନେମାରେ ହୁଏ ବୋଲି ଯଦି ଆପଣ କହିପାରୁଛନ୍ତି, ତାହେଲେ ଆପଣ କ'ଣ ମିସଗାଇଡ଼ କରୁନାହାନ୍ତି ଆଜ୍ଞା? ମିସଗାଇଡ଼ ମୁଁ କରୁଛି। ଆଉ ଯଦି ଏମିତି ଆଉ 5 ବର୍ଷ ମିସଗାଇଡ଼ କରିବେ ନା, ଏବେ ଯେଉଁ 15 ଲକ୍ଷରେ ସିନେମା ହେଉନି, 5 ଲକ୍ଷ ଯାଏଁ ପହଞ୍ଚିଯିବ। ମୋତେ ତ ଲାଗୁଛି ସେଥିରେ ଲୋକ କହିବେ, "ଆସ ଭାଇ, ଏ ମୋବାଇଲରେ ସୁଟ୍ କରିକି ସିନେମା ଦେଇଦିଅ।" ବିଶ୍ୱାସ କରନ୍ତୁ, ଏମିତି କରନ୍ତୁନି ଆଜ୍ଞା। ମୋ ସହିତ କିଛି ପର୍ସନାଲ କାହାର ନାହିଁ। ମୁଁ ମୋ ସିନେମା ପାଇଁ ଲଢ଼ୁଛି।